ବିଶେଷ ଘୋଷଣା, ଆମର ସବୁ ଦଳର ଖେଳାଳିମାନଙ୍କ ପାଇଁ ତଥା ତାଙ୍କ ସାଙ୍ଗରେ ଆସିଥିବା ଭଦ୍ରବ୍ୟକ୍ତିଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ଏ ଉତ୍ତର ପଟେ ଆମର କଦାର ମଣ୍ଡପ ପାଖରେ ହେଇଛି। କେହି ନ ଖାଇକି ଯିବେନି। ଆମର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରାଯାଉଛି, ଯୋଉଠି ଯାହା ଅସୁବିଧା ହେଉଛି ତାକୁ କାମ ସମାଧାନ କରିକି ନିଅନ୍ତୁ। କ'ଣ ଅସୁବିଧା ହେଲା ମୋତେ ସାଙ୍ଗେ ସାଙ୍ଗେ ଜଣେଇବେ, କୋଉ ପ୍ରକାର ଅସୁବିଧା ହେଉଛି। ବର୍ତ୍ତମାନ।
କାଲି ହେଉଛି ପୁରସ୍କାର ବିତରଣ ଉତ୍ସବ, ଦିନ ତମାମ କାର୍ଯ୍ୟ ଚାଲିବ। ମହାସଂଘ ବାଲା ଆସିବେ ସବୁ। ଆମର 50 40 ଦଳର କାଲି ସାର୍ଟିଫିକେଟ୍ ଦିଆଯିବ, ସମସ୍ତଙ୍କୁ ପକେଟ ଦିଆଯିବ ସମସ୍ତଙ୍କୁ। ବୟସ ଅଧିକ ଧନ୍ୟବାଦ ଚାଳନା ହେଉଛି। ପିଛଡ଼ା ମାନଙ୍କୁ ଅନୁରୋଧ, ନୂଆ ପିଢ଼ିର ପିଲାମାନଙ୍କୁ ବାହାର କରନ୍ତୁ। ଯେମିତି ଯୋଉ ପିଲାଟି ଆମର ଛୁଟି ରହୁଥିଲା, ସେଇଭଳି ଦଳେ ଗ୍ରୁପରେ ବାହାର କରନ୍ତୁ। ତାଳି ମାରିକି ତାଳି ଦେଇକି। ଆଜି ଦୋହାତି ପଟା ଦ୍ୱିତୀୟ ଥର ପାଇଁ ଦେଖୁଛୁ।
ଜଣିଏ ଖେଳାଳି କେତେ ଖେଳିବେ? ଧନ୍ୟବାଦ, ଏତେ ଦମ ଦେଇକି ଖେଳୁଛନ୍ତି। ପତଳା ଦୁବଳା ପତଳା। ଏଟା ରସି ବନାନ୍ତି, ରସିର ଷଣ୍ଢ ବନାନ୍ତି। ଏଟା ଗୋଟେ ହୁଳା ବନାନ୍ତି, ଯଦି ନିଆଁ ଲାଗିଗଲା। ତାପରେ ମଲ୍ଲିକାର୍ଜୁନ ପାଇକ ଆଖଡ଼ା ସଂଘ ଉତ୍ତର ପାଖକୁ ଯାଆନ୍ତୁ, ବାଦ୍ୟ ଧରିକି ପ୍ରସ୍ତୁତ ହୁଅନ୍ତୁ, ଏମାନଙ୍କର ଖେଳ ସରିଲାଣି। ରାଜା ବାବୁ, ଧନ୍ୟବାଦ। ଅନୁରୋଧ, ଧନ୍ୟବାଦ ତିନିଶାଳ ତ୍ରିନାଥ ଦେବ ପାଇକ ଆଖଡ଼ା ସଂଘକୁ। ସେମାନେ ଦୟାକରି ତାଙ୍କର ଖେଳ ବନ୍ଦ କରନ୍ତୁ। ୟାପରେ ମଲ୍ଲିକାର୍ଜୁନ ପାଇକ ସଂଘ ଅଲଣ୍ଡା ମଞ୍ଚ ଉପରକୁ ଆସିବେ।
କିନ୍ତୁ ବୟସ୍କ ଲୋକ ସେ ସବୁବେଳେ ମିଟିଂରେ ଆଗୁଆ। ଖେଳାଳି।